ଫେରାର ଅଭିଯୁକ୍ତର ଘରେ ଲାଗିଲା ଲଟକା। ଆମେ ଅଛୁ ବର୍ତ୍ତମାନ ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମୁଡୁମାର ଯଦୁପୁରରେ, ଯୋଉ ଜାଗାରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟିଏ ଲଟକା ଲାଗିଛି। ଏ ଲଟକା କାହା ଘରେ ଲାଗେ ନା, ଯାହା ବିରୋଧରେ ନନ୍ ବେଲେବୁଲ ୱାରେଣ୍ଟ ବା ଏନବିଡବ୍ଲ୍ୟୁ ଥାଏ, ତା ବିରୋଧରେ ଏଇଟା ଲାଗିଥାଏ। ତେଣୁ ବର୍ତ୍ତମାନ ଇଏ ହେଉଛି ଅଭିଯୁକ୍ତ SK Saddam, son of SK Nayak, ଯାହାର ଘର ହେଉଛି ଯଦୁପୁର, ଖଣ୍ଡଗିରି ଥାନା। ତ ଇଏ ଯୋଉ ଅଭିଯୁକ୍ତ ରହିଛି, ସେ ଏନଡିପିଏସ୍ କେସ୍ର ଅଭିଯୁକ୍ତ ବା ନିଶା ମାଫିଆ ଭାବରେ ସେ ଅଭିଯୁକ୍ତ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଥମେ ଯିଏ ଜଣେ ଅଭିଯୁକ୍ତ ଥାଏ, ତା ବିରୋଧରେ ତାର ସମନ ଯାଇଥାଏ ଏବଂ ସମନ ପରବର୍ତ୍ତୀ ସମୟରେ ୱାରେଣ୍ଟ ଇସ୍ୟୁ ହୋଇଥାଏ ଯେ ଖଣ୍ଡଗିରି ଥାନା ବା ନିକଟସ୍ଥ ଯୋଉ ଥାନା ଅଛି ସେଠାରେ ହାଜର ହେବେ, ହାଜର ହେବା ପରେ ପକ୍ଷ ରଖିବେ। କିନ୍ତୁ ସେ ଯୋଉ ୱାରେଣ୍ଟ ସମୟରେ ମଧ୍ୟ ଯେତେବେଳେ ସେ ହାଜର ନ ହୋଇଥାନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଲାଗିଥାଏ। ଏବଂ ଆପଣ ଦେଖୁଥିବେ ଯୋଉ ଯଦୁପୁର ଅଞ୍ଚଳରେ ବର୍ତ୍ତମାନ ଲଟକା ଲାଗିଛି ଏବଂ ଏନବିଡବ୍ଲ୍ୟୁ ଆଧାରରେ ଏ ଲଟକା ଲାଗିଛି। ଲଟକା ଲାଗିବାର କାରଣ ହେଉଛି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ ଜଣେଇଦବା ଯେ ଏଇ ଯୋଉ ଏସ୍କେ ସଦାମ ରହିଛି, ଇଏ ବର୍ତ୍ତମାନ ଫେରାର ଅଛି, ଇଏ ଜଣେ ଫେରାର ଅଭିଯୁକ୍ତ, ଇଏ ପୋଲିସକୁ କୋଅପରେଟ କରୁନି। ବଡ଼ କଥା ହେଉଛି ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ଯେଉଁମାନେ ପେସାଦାର ଅଭିଯୁକ୍ତ ଅଛନ୍ତି ବା ଅପରାଧୀ ଅଛନ୍ତି, ସେମାନେ ନିୟମିତ ବ୍ୟବଧାନରେ ଯଦି ହାଜର ନ ହେଉଛନ୍ତି, ତେବେ ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଲାଗିବ ଏବଂ ତା ସହିତ ତାଙ୍କର ଯୋଉ ଘର ରହିଛି ସେ ଘରେ ଲଟକା ଲାଗିବ। ତ ବର୍ତ୍ତମାନ ଏଠାରେ ଏଇ ଲଟକା ଲାଗିଛି ଏବଂ କୁହାଯାଉଛି ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି ବା ଯେଉଁମାନେ ପଡ଼ୋଶୀ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ ଯିଏ ଅଛି, ଯିଏ ଅଭିଯୁକ୍ତ ରହିଛି, ସିଏ ଯଦି ପରବର୍ତ୍ତୀ ସମୟରେ ଏଠାକୁ ଆସେ ତେବେ ତାର ସୂଚନା ଦେବା। ଆମେ ଆଲୋଚନା କରିବା, ତା ପରିବାର ସଦସ୍ୟ ଅଛନ୍ତି। ଆଜ୍ଞା, ଏସ୍ କେ ସଦାମ ଆପଣଙ୍କ ପୁଅ ବୋଧହୁଏ, ତ ବର୍ତ୍ତମାନ ସେ ଫେରାର ଅଛି ବୋଲି ଆପଣଙ୍କ ଘରେ ଲଟକା ଲାଗିଛି। କଣ କେସ୍ ଥିଲା ଆଜ୍ଞା, ଯୋଉଥିପାଇଁ ତାକୁ ପୋଲିସ ଖୋଜୁଛି?
ସାର୍, ଇଏ ଆମର ଗୋଟେ, ମୁଁ ନଥିଲି, ଆମର ଖୋର୍ଦ୍ଧା ମେଡିକାଲରେ ଗୋଟେ ଆମର ଇଏ ହେଇଥିଲା, କ'ଣ ଏଇଟା ଅସୁବିଧା କିଛି ହେଇଥିଲା। 3 ମାସ ମୁଁ ରହିଲି କୋଉଠି? ଖୋର୍ଦ୍ଧା ମେଡିକାଲରେ। ସେତେବେଳେ ସମୟରୁ ଆଜି ପର୍ଯ୍ୟନ୍ତ ମୋ ଖାନଦାନରେ ଯୋଉ ଭଳିଆ ସଦାମ ଉପରେ ଅତ୍ୟାଚାର କରୁଛନ୍ତି, ତାପରେ ପୋଲିସ ଅତ୍ୟାଚାର କରୁଛି, ସେଟା ଆମେ ପୋଲିସକୁ କହିଲୁ, ସାର୍, ଆକ୍ଚୁଆଲି ଘଟଣା କ'ଣ?
କୋଉଥିପାଇଁ ଆଜ୍ଞା?
ନାଇଁ, ଶୁଣନ୍ତୁ।
ଏନଡିପିଏସ୍ କେସ୍ ଲାଗିଛି।
ଶୁଣନ୍ତୁ, ଏଥିପାଇଁ ସେମାନେ ବାରମ୍ବାର ଆମକୁ ଟର୍ଚର କଲେ। ଟର୍ଚର କରିବାରେ ଆମେ ପଚାରିଲୁ, ସାର୍, ଏଇଟା ଆକ୍ଚୁଆଲି ଘଟଣା କ'ଣ? ଯଦି ଆମ ପୁଅ କରିଛି, ଆମେ ନିଶା ବେପାରୀ, ଆମର ତ ଭଲ ଗୋଟେ ଘର କରିକି ରହିପାରିବୁ ନା ସାର୍, ଭଲ ଗୋଟେ ଘର କରିକି ରହିପାରିବୁ। କାହିଁକିନା ଆମେ ଜାଣୁଛୁ କି ଶୁଣୁଛୁ ଲୋକଙ୍କଠୁ, ନିଶା ବେପାରରେ ସାର୍ ବହୁତ ପଇସା। କିନ୍ତୁ ଆମର ଯଦି ନିଶା ବେପାର ଥାନ୍ତା, ଆମେ ଏଭଳି ଆପଣ ଦେଖିବେ, ଆସନ୍ତୁ, ଆସନ୍ତୁ, ଘର ବୁଲିକି ଦେଖିବେ।
ଆପଣଙ୍କର ଏ ଯୋଉ ପୁଅ ବର୍ତ୍ତମାନ କୋଉଠି, କିଛି ସୂଚନା ପାଇଛନ୍ତି କି?
ଶୁଣନ୍ତୁ, ସେଇଟା ଆମେ ସାର୍, ସେ କୁଆଡ଼େ ରହୁଛି, କ'ଣ କରୁଛି, ତାପରେ ମାନେ କିଛି ତାର କିଛି ଗୋଟେ ଇଏ ମିଳୁନି, ଜାଣିଲେ?
କିଛି ଆପଣଙ୍କୁ କୌଣସି ପ୍ରକାର ଯୋଗାଯୋଗ ମଧ୍ୟ ପୁଅ କରୁନି?
ନାଇଁ।
ନିହାତି ଭାବରେ ଯାହା ଶୁଣୁଥିଲେ, ତାଙ୍କ ବାପାଙ୍କର କହିବା କଥା ଥିଲା ଯେ ସେ ବର୍ତ୍ତମାନ ମଧ୍ୟ ଯଦୁପୁର ଅଞ୍ଚଳରେ ଗୋଟିଏ ଏମିତି ଭଙ୍ଗା ଘରେ ରହୁଛନ୍ତି ଏବଂ ତାଙ୍କର ଅଭିଯୋଗ ହେଉଛି ଯଦି ତାଙ୍କ ପୁଅ ପୁଳା ପୁଳା ଟଙ୍କା କମଉଥାନ୍ତା, ହୁଏତ ସିଏ ବଡ଼ ବଡ଼ ଘରେ ରହୁଥାନ୍ତେ, ଦାମୀ ଗାଡ଼ିରେ ବୁଲୁଥାନ୍ତେ। କିନ୍ତୁ ତାଙ୍କ ଆଖିର ଯୋଉ ଲୁହ ତାହା ହିଁ ବୟାନ କରୁଛି ଯେ ତାଙ୍କ ପୁଅଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ। ଅନ୍ୟପଟେ ଖଣ୍ଡଗିରି ପୋଲିସ ମଧ୍ୟ ନଛୋଡ଼ ବନ୍ଦା, ସେ ଘରେ ଲଟକା ଲଗେଇଛି। ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଧରିବା ପାଇଁ ବିଭିନ୍ନ ଜାଗାରେ ଛାନଭିନ ଜାରି ରହିଛି। ଏହା ସହିତ ଯେ କିଭଳି ଭାବରେ ସେ ଧରା ପଡ଼ିବ ସେଥିପାଇଁ ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଲୋକ ଅଛନ୍ତି ବା ତାଙ୍କର ପଡ଼ୋଶୀ ଅଛନ୍ତି ସେମାନଙ୍କ ଅବଗତି ପାଇଁ ଲଟକା ଲଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।